ବୁଝିପାରିବେ, ଯେଉଁମାନେ ଜମି ଓନର ଥିଲେ ସେମାନଙ୍କର ଦାୟଦ ମାନେ ତାଙ୍କର ଯେଉଁ କ୍ଲେମ୍ ପାଇନାହାନ୍ତି, ସେଥିପାଇଁ ସେମାନେ ବିରୁଦ୍ଧରେ କହୁଛନ୍ତି।
ସାର୍, ଆପଣ ଆଜିକାଲି ଚାକିରି ଜୀବନ ଆରମ୍ଭ କରିଥିଲେ, ସେତେବେଳେ ଆପଣଙ୍କ ପାଖରେ କେତେ ଟଙ୍କାର ଜମା ଥିଲା?
ସେମିତି ମୁଁ କେତେ ଟଙ୍କାର ଜମାରାଶି ଥିଲା ମୁଁ କଣ ମନେ ରଖିବି?
ବର୍ତ୍ତମାନ ଆପଣଙ୍କ ପାଖରେ କେତେ ଅଛି, ଆପଣ ସେଇଟା କୁହନ୍ତୁ। ସେତେବେଳେ କେତେ ଥିଲା, ବର୍ତ୍ତମାନ କେତେ ଅଛି?
ମୋ ପାଖରେ ସେମିତି କିଛି ପୁଞ୍ଜି ନାହିଁ ଯାହା
ସାର୍ ସାର୍ ସାର୍, ଆପଣଙ୍କ ନାଁରେ, ସାର୍, ଆପଣଙ୍କ ନାଁରେ ଅଭିଯୋଗ। ଆପଣଙ୍କ ପାଖରେ ଯେମିତି ଭୁବନେଶ୍ୱର ଜାଗା କିଣିଲେ କୋଉଠି ଆପଣ? ଭୁବନେଶ୍ୱର ଜାଗା ଏତେ ବାଡ଼ି ଆସିଲା କୋଉଠୁ? ପଇସା କିଏ ଦେଲା ଆପଣଙ୍କୁ?
ଆପଣ ଝିଅ ଆଣି ଆପଣଙ୍କୁ ଦେଇଛନ୍ତି।
ଆପଣ ପଇସା କିଏ ଦେଲା?
ଏଗୁଡ଼ାକ ମିଥ୍ୟା କଥା।
ସାର୍, ଭୁବନେଶ୍ୱର ଆପଣଙ୍କର ପ୍ଲଟ, ସେ ପ୍ଲଟ ପାଇଁ ପଇସା ଆସିଲେ କୋଉଠୁ?
ଆପଣଙ୍କ ପ୍ଲଟ ଅଛି, ଆପଣ କିଏ ଦେଲା?
ସେଇଟା ମୋର ବ୍ୟକ୍ତିଗତ, ମୁଁ କୋଉଠି ପ୍ଲଟ୍ ଅଛି କଣ ଅଛି।
ଆପଣ ନା ନା, ଆପଣ ହ୍ୟୁମାନ ସାଗରଙ୍କ ପଇସାରେ ପ୍ଲଟ କିଣିଛନ୍ତି କି?
ନାଇଁ ନାଇଁ, ମିଥ୍ୟା କଥା, ମିଥ୍ୟା କଥା, କପୋଳ କଳ୍ପିତ,
ଆପଣଙ୍କ ଜୋଇରେ କିଣିଛନ୍ତି କି ପ୍ଲଟ କିଣିଛନ୍ତି?
ସାର୍, ଆଗରୁ ମଧ୍ୟ ଆପଣଙ୍କ ଜ୍ୱାଇଁ, ସାର୍ ଶୁଣନ୍ତୁ ଶୁଣନ୍ତୁ, ହ୍ୟୁମାନ
ତାର କୌଣସି ପ୍ରମାଣ ଆପଣ ଦେଇପାରିବେ?
ଆପଣ ଜୋଇ ଅଭିଯୋଗ ଆଣିଥିଲେ, ସେଥିପାଇଁ ଆମେ ପଚାରୁଛୁ ସାର୍।
ସାଗର ଜଣେ ଆଗ ଧାଡ଼ିର ସିଙ୍ଗର।
ଜୋଇ କିଛି ଅଭିଯୋଗ ନାହିଁ, ମୋ ବ୍ୟକ୍ତିଗତ ମ୍ୟାଟରକୁ ଆସନ୍ତୁନି।
ବ୍ୟକ୍ତିଗତ
ବର୍ତ୍ତମାନ ମୋ ଝିଅ ଆଉ ଜୋଇର ତାଙ୍କର ମିଳାମିଶା ଷ୍ଟେଜ ଚାଲିଛି, ତାକୁ ଆପଣ କଦର୍ଥ
କୋଉଠି ମିଳାମିଶା ଷ୍ଟେଜ?
କୋଉଠି ଆପଣ ଆସିନି,
ଆପଣ ପ୍ରମାଣ ଦିଅନ୍ତୁ,
ଆପଣଙ୍କ
ଗଣମାଧ୍ୟମ ଆସିନି, ଗଣମାଧ୍ୟମକୁ ଆସିନି।
ଆପଣ ପ୍ରମାଣ ଦିଅନ୍ତୁ।
ଗଣମାଧ୍ୟମକୁ ସବୁ କଥା ଆସିବ, ତାର କିଛି ମାନେ
ସାର୍,
ଆମେ ପ୍ରମାଣ
ନାହିଁ।
ଆପଣ ଯେତେବେଳେ ଆପଣଙ୍କ ଝିଅ ସାର୍, ଆପଣଙ୍କ
ଦେଖିଛୁ। ଆପଣ 4 ବର୍ଷ ହେଲାଣି,
ଏବେ
ଝିଅ ଯେତେବେଳେ,
ଶୁଣନ୍ତୁ
ଶୁଣନ୍ତୁ
ଶୁଣନ୍ତୁ, ଆପଣଙ୍କ
ଶୁଣନ୍ତୁ, 4 ବର୍ଷ।
ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ।
ଝିଅ, ହଁ କୁହନ୍ତୁ।
କୁହନ୍ତୁ ସାର୍।
ଏବେ 2 ଦିନ 3 ଦିନ ତଳେ ମୋ ଜୋଇ ଆସିଥିଲେ ଭୋଗରାଇ ମେଳାକୁ, ସେଠୁ ସିଏ ତାଙ୍କର ପିଏକୁ ପଠେଇଥିଲେ, ସିଏ ଆସିକି ଝିଅ ସାଙ୍ଗରେ କଥାବାର୍ତ୍ତା ହେଇଯାଇ।
ଆଚ୍ଛା ଆଚ୍ଛା ଆଚ୍ଛା। ଯେତେବେଳେ ସାର୍ ହ୍ୟୁମାନ ସାଗର ଆପଣଙ୍କ ଝିଅକୁ ବାଡ଼ାବାଡ଼ି କରୁଥିଲା, ସେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ।
ହଁ,
ବର୍ତ୍ତମାନ ଆପଣଙ୍କ ଝିଅ ହ୍ୟୁମାନ ସାଗର ରହୁନାହାନ୍ତି, ତାହେଲେ ଆପଣ ଗଣମାଧ୍ୟମ କହୁନାହାନ୍ତି? ଆପଣ କଣ ପାଇଁ କହୁନାହାନ୍ତି?
କହୁନାହାନ୍ତି, ଆପଣ କୁହନ୍ତୁ, 4 ବର୍ଷ ହେଲାଣି କାହିଁକି ଏକାଠି ରହୁନାହାନ୍ତି?
ଆପଣ କଣ 4 ବର୍ଷ ହେଲାଣି କଣ ପାଇଁ ଆପଣ କହୁନାହାନ୍ତି?
ଶୁଣନ୍ତୁ, ମୋ ଝିଅ ବର୍ତ୍ତମାନ ପାଠ ପଢୁଛି, ତାର ସିଏ ବର୍ତ୍ତମାନ ଟ୍ରେନିଂ କରୁଛି, ଟ୍ରେନିଂ ସରିଲା ପରେ ସିଏ
4 ବର୍ଷ ଏକାଠି ହେଲା, କାହିଁକି ରହୁନାହାନ୍ତି? ହଁ,
ସାର୍, ଆପଣ 4 ବର୍ଷ ତଳେ ହ୍ୟୁମାନ ସାଗର ସାଙ୍ଗରେ ତାଙ୍କ ଲାଇଫଟାକୁ ଆଣି ଆପଣ ଗଣମାଧ୍ୟମ ଆଣୁଥିଲେ, ଆପଣଙ୍କ ଝିଅକୁ କାହିଁ ଗଣମାଧ୍ୟମ ଆଣୁନାହାନ୍ତି?
ବାସ୍ କୁହନ୍ତୁ ସେଇଟା, ଆପଣ କୁହନ୍ତୁ।
ଆପଣ କୁହନ୍ତୁ।
ସେ 4 ବର୍ଷ ହେଲାଣି କାହିଁକି ଏକାଠି ରହୁନାହାନ୍ତି କୁହନ୍ତୁ ସେଇଟା, ଆପଣ
ଆପଣଙ୍କ ଝିଅ କଲେଜରେ ପାଠ ପଢୁଛନ୍ତି, କଲେଜରେ ଗୋଟେ ଷ୍ଟୁଡେଣ୍ଟ।
ସେ ମୋ ବ୍ୟକ୍ତିଗତ କଥାକୁ
ଆନ୍ସର ଦିଅନ୍ତୁ ତାର।
ସାର୍, ବ୍ୟକ୍ତିଗତ କଥା ନାହିଁ,
ଆସନ୍ତୁନି ଦୟାକରି।
ବ୍ୟକ୍ତିଗତ ନାହିଁ, ଆପଣ ବ୍ୟକ୍ତିଗତ ନା ନା, ତାହେଲେ ଆପଣ ଗୋଟେ ତାହେଲେ ଗୋଟେ ଆପଣଙ୍କ ସିଙ୍ଗରକୁ ବଦନାମ କରୁଛନ୍ତି, ଗୋଟେ ଆଗ ଧାଡ଼ିର ସିଙ୍ଗରକୁ ଆପଣ ବଦନାମ କରୁଛନ୍ତି, ତାକୁ
ଆପଣଙ୍କ ଝିଅ କଲେଜର ଷ୍ଟୁଡେଣ୍ଟ, ଏଇଟା ବ୍ୟକ୍ତିଗତ କଥା ନୁହେଁ। ଏଇଟା ସାର୍ ବ୍ୟକ୍ତିଗତ କଥା ନୁହେଁ।
ଜମା ମୁଁ କାହାକୁ ବଦନାମ କରୁନି, ଜମା ମୁଁ କାହାକୁ ବଦନାମ କରୁନି କି କାହାକୁ ଇଏ କରୁନି।
ଚକ୍ରବ୍ୟୁହରେ ପଶେଇଛନ୍ତି। ଆଉ ତାଙ୍କ ଆମେ ଯାହା ଖବର ପାଇଛୁ, ତାଙ୍କ ପଇସା ପତ୍ର ସବୁ କୁଆଡେ ଯାଇଛି? ଆମେ ନା ତାଙ୍କ ପଇସା ପତ୍ରରେ ଆପଣ ଜାଗା ବାଡି କରିଛନ୍ତି ଭୁବନେଶ୍ୱରରେ, ମିଥ୍ୟା କଥା।
ନାଇଁ ନାଇଁ, ସେଗୁଡ଼ା ଏଗୁଡ଼ା ମିଥ୍ୟା ମିଥ୍ୟା ମିଥ୍ୟା।
ତାହେଲେ ଆପଣ କୁହନ୍ତୁ ସେଇଟା ଆସିକି।
ସାର୍, ଏଠିକାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଆପଣ ପଇସା ଖାଇଛନ୍ତି, ବି ଅଭିଯୋଗ କରୁଛନ୍ତି ଆପଣ ପଇସା ଖାଇଛନ୍ତି।
ଆପଣ ଲୋକ ବି ଅଭିଯୋଗ କରୁଛନ୍ତି। ତାହେଲେ କୁହନ୍ତୁ, ଆପଣ କୁହନ୍ତୁ, ପଇସା ନେଇକି ଆପଣଙ୍କର ଦରମା କେତେ? ଆପଣ ଭୁବନେଶ୍ୱରରେ ଜାଗା କିଣିଛନ୍ତି, ପ୍ଲଟ କିଣିଛନ୍ତି, ଏତେ ପଇସା ଆସିଲା କୋଉଠୁ ଆପଣଙ୍କ ପାଖରେ?
ସିଏ କଣ କୋଉଠି କଣ କିଣିଛି ନ କିଣିଛି ସେଇଟା ପ୍ରପର ଫୋରମରେ ମୁଁ ତାର ଉତ୍ତର ଦେବି।
ସାର୍, ଆପଣଙ୍କ ଜୋଇଁ ଅଭିଯୋଗ ଆଣିଛନ୍ତି କି ଆପଣ ଝିଅ
ଆପଣ ଦଉନାହାନ୍ତି ଫର୍ମରେ
ଜମା ମୋ ଜୋଇଁ କେବେ ହେଲେ ଅଭିଯୋଗ ଆଣିନି।
ପଇସା ନେଇକି ପଳେଇ ଆସିଛନ୍ତି ଘରୁ।
ଅଭିଯୋଗ, ତାହେଲେ ଏକାଠି କାହିଁକି ରହୁନାହାନ୍ତି?
ଏଇଟା ମିଥ୍ୟା କଥା, ଏଇଟା ଆପଣଙ୍କ କଥା।
ମିଥ୍ୟା କଥା କେମିତି କେମିତି ମିଥ୍ୟା କଥା ହବ?
ସାର୍, ଆଜି ପର୍ଯ୍ୟନ୍ତ ପିଲାମାନଙ୍କୁ କଣ ପାଇଁ କ୍ରସର ମନି ଦିଆଯାଉନାହିଁ?
ଆଲିଗେସନ ସବୁ ଆସୁଛି, ଆପଣ ତ ଏଇନେ ଗୋଟେ ପ୍ରେସ୍ ବିବୃତ୍ତି ରଖିବେ କି କେବେ?
ଆଜି ପର୍ଯ୍ୟନ୍ତ ପିଲାମାନଙ୍କୁ,
କେମିତି ଦିଆ ହଉନି ଆପଣ କୁହନ୍ତୁ।
ଆଜି ପର୍ଯ୍ୟନ୍ତ ପିଲାମାନଙ୍କୁ କ୍ରସର ମନି କଣ ପାଇଁ
ଆପଣଙ୍କ
ଷ୍ଟାଫ୍ କହୁଛନ୍ତି
ଦିଆଯାଉନାହିଁ?
ଶୁଣନ୍ତୁ,
ସାର୍, ଷ୍ଟାଫ୍ କହୁଛନ୍ତି ଦରମା ପାଉନାହାନ୍ତି, ପିଲା କହୁଛନ୍ତି ଆମକୁ ପସନ୍ଦ ମନି ଦିଆଯାଉନି।
ଷ୍ଟାଫ ରେଗୁଲାର ଦରମା ପାଇଛନ୍ତି, ଗଲା ମାସ ପର୍ଯ୍ୟନ୍ତ ରେଗୁଲାର ଦରମା ଷ୍ଟାଫ ପାଇଛନ୍ତି।
ସାର୍ ଶୁଣନ୍ତୁ, ସାର୍ ଷ୍ଟାଇପେଣ୍ଡ କଣ ପାଇଁ ମିଳୁନି ପିଲାମାନଙ୍କୁ? 3 ବର୍ଷ ହେଲାଣି ଷ୍ଟାଇପେଣ୍ଡ କଣ ପାଇଁ ମିଳୁନି?
ପିଲାମାନେ ଷ୍ଟାଇପେଣ୍ଡ ତାଙ୍କର ରେଗୁଲାର ପ୍ରତ୍ୟେକ ବର୍ଷ ପାଉଛନ୍ତି।
ଆଚ୍ଛା, ଆପଣ ତାର ଦିଅନ୍ତୁ ପ୍ରମାଣ ଗଣମାଧ୍ୟମ।
ଆଉ ପ୍ରମାଣ ଦେବି।
ଗଣମାଧ୍ୟମ ପ୍ରେସ ମିଟରେ ଦିଅନ୍ତୁ।
ଆପଣ ଗୋଟେ ପ୍ରେସ୍ ମିଟ୍ ଡାକି ପ୍ରମାଣ ଦିଅନ୍ତୁ।
ମୁଁ ମାଡ଼ି ବସିନି, ମତେ ଯଦି ଗଭର୍ଣ୍ଣିଂ ବଡି କାଲି ବାହାର କରିଦବ ମୁଁ କହିବି ସସମ୍ମାନ
ତାହେଲେ ଆପଣ ରିଟାୟାରମେଣ୍ଟ ନେଇ ଯାଉନାହାନ୍ତି, ଆପଣ ରିଟାୟାରମେଣ୍ଟ ଦିଅନ୍ତୁ। ଆପଣ କାହିଁ
ଆପଣ ରିଟାୟାରମେଣ୍ଟ ପରେ, ରିଟାୟାରମେଣ୍ଟ ପରେ ବାରମ୍ବାର
ମୋ
ଆପଣ
ଆପଣ ଆପ୍ରୁଭାଲ ପାଉଛନ୍ତି।
ସେଇଟା ଶୁଣନ୍ତୁ, ମତେ ଚାକିରି ଗଭର୍ଣ୍ଣିଂ ବଡି ଦେଇଛି, ମତେ ଏକ୍ସଟେନସନ ଗଭର୍ଣ୍ଣିଂ ବଡି ଦେଇଛି।
ବାରମ୍ବାର ଆପ୍ରୁଭାଲ କାହିଁ କରୁଛନ୍ତି?
ଗଭର୍ଣ୍ଣିଂ ବଡି ଯଦି କାଲି କହିବ ଯେ ଆପଣ ଚାଲି ଯାଆନ୍ତୁ, ମୁଁ ତାହେଲେ ସସମ୍ମାନ।
ସାର୍, ଗଭର୍ଣ୍ଣିଂ ବଡିରେ ଆପଣ ଆସୁଛନ୍ତି।
ତାହେଲେ ଆପଣ ପଇସା ପତ୍ରର କାରବାର କରୁଛନ୍ତି।
ଏଇଟା ଗେଞ୍ଜେ, ଚାର୍ଜ ସରିଗଲା।
ତାହେଲେ ଆପଣ ପଇସା ପତ୍ରର କାରବାର କରୁଛନ୍ତି।
ଚାର୍ଜ ସରିଗଲା, ଚାର୍ଜ ସରିଗଲା, ଏଇଟା ଗେଞ୍ଜୁନୁ।
ସେଇଟା କୋର୍ଟରେ ଅଛି, ଆପଣ କୋର୍ଟରେ ପ୍ରମାଣ।